ପିଲାମାନେ, ଆମେ ଦେଖ ଯେଉଁ ଆବର୍ଜନା ନିଷ୍କାସନ ଏବଂ ତା'ର ସଦୁପଯୋଗର ଆମେ ତିନିଟା କାଳାଂଶ କଲେଣି। ଏବେ ଏଇଟା ହେଲା ଚତୁର୍ଥ କାଳାଂଶ। ଦେଖ, ଚତୁର୍ଥ କାଳାଂଶରେ ଆମେ କ'ଣ ଆଲୋଚନା କରିବା? ଦେଖ, ଆମେ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ପଢ଼ି ସାରିଲେଣି। ଦେଖ, ଆମର ବିଦ୍ୟାଳୟ ମାନଙ୍କରେ ଯେଉଁ ଆବର୍ଜନା ବାହାରୁଛି, ତାହେଲେ ବିଦ୍ୟାଳୟରେ ଯେଉଁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଆମେ କେମିତି ସଦୁପଯୋଗ କରିବା, ଅର୍ଥାତ ତାକୁ କେମିତି ଆମେ ନିଷ୍କାସନ କରିବା। ଦେଖ, ଆମର ବିଭିନ୍ନ ପ୍ରକାର ବିଦ୍ୟାଳୟ ଯେଉଁ ଆବର୍ଜନା ବାହାରୁଛି, ଦେଖ କେଉଁ କେଉଁ ଆବର୍ଜନା ବାହାରୁଛି। ଦେଖ, କାଗଜ ଟୁକୁଡ଼ା, ଭଙ୍ଗା ପେନ୍, ଭଙ୍ଗା ପେନସିଲ୍, ଭଙ୍ଗା ରବର, ଆଉ ସରିଯାଇଥିବା ରିଫିଲ୍, ବୁଝିଲେ ତ, ଏବଂ ବାଲି ଧୂଳି ଇତ୍ୟାଦି, ଏବଂ ବିଭିନ୍ନ ପ୍ରକାର ଗଛର ପତ୍ର ଇତ୍ୟାଦି। ଏଇ ଜିନିଷ ଗୁଡ଼ିକ ଆମର ବିଦ୍ୟାଳୟ ପରିସର ଭିତରେ ପଡ଼ିଥାଏ। ଦେଖ, ସେଇ ବିଦ୍ୟାଳୟର ପରିସରରେ ଥିବା ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା? ତାକୁ ସଂଗ୍ରହ କରିବା। ଯେଉଁଗୁଡ଼ିକ ସାଧାରଣତଃ ଆମେ କ'ଣ ହେଉଛି ମାଟିରେ ମିଶି ପାରୁଛେ, ତାକୁ କ'ଣ କରିବା? ସେଇ ଆବର୍ଜନା ଗୁଡ଼ିକୁ ସାଧାରଣତଃ ନେଇକି କ'ଣ କରିବା ଯେ ଗୋଟେ ଗାତ କରିକି ସେଇ ଗାତରେ ନେଇକି ସେଇ ଆବର୍ଜନା ଗୁଡ଼ିକ ପକାଇଦେବା, ଯାହାଫଳରେ ସେଇ ଗାତ ପୋତିଦେବା ଏବଂ ସେଠି ଯେତେବେଳେ ପଚିଯିବ ଏବଂ ସାର ରୂପରେ ଯେତେବେଳେ ଆମେ ପଚି ଯାଇକି ସାର ହେଇଯାଇଥିବ, ସେଇଠି ବିଭିନ୍ନ ପ୍ରକାର ଗଛ ଲଗାଇବା, ଯାହାଫଳରେ ଗଛର ମଧ୍ୟ ଆମର ଭଲ ବଢ଼ିପାରିବ। ଏବଂ ଯେଉଁ ଆବର୍ଜନା ଗୁଡ଼ିକ ସାଧାରଣତଃ ମାଟିରେ ବେଶୀ ମିଶି ପାରୁନଥିବ, ତାକୁ ଅଲଗା ସ୍ଥାନରେ ତାକୁ ଗଦା କରି ରଖିଥିବା ଏବଂ ଯେତେବେଳେ ଆମର ସେ ଯେଉଁ କବାଡ଼ିମାନେ ଆସୁଛନ୍ତି, ତାକୁ ମଧ୍ୟ ଆମେ ସେଥିରେ ତାଙ୍କୁ ଦେଇପାରିବା, ସେମାନେ ମଧ୍ୟ ସେଗୁଡ଼ିକ ଆମଠାରୁ କିଣିକି ନେଇପାରିବେ। ବୁଝିଲେ ତ? ଇଏ ହେଉଛି ବିଦ୍ୟାଳୟର ଆବର୍ଜନାକୁ ଆମେ ନିଷ୍କାସନ କରୁଛେ। ଦେଖ, ବିଭିନ୍ନ ପ୍ରକାର ଯେଉଁ ଆମର ପୌରାଞ୍ଚଳରେ ଯେ ଆବର୍ଜନା ନିଷ୍କାସନ କିପରି କରୁଛେ। ଦେଖ, ପୌରାଞ୍ଚଳରେ ସାଧାରଣତଃ କ'ଣ ହେଉଛି ଯେ ପୌରାଞ୍ଚଳ ତରଫରୁ ଆମର ରାସ୍ତାଘାଟ, ଗଳିକନ୍ଦି ଏବଂ ସହରର ବିଭିନ୍ନ ସ୍ଥାନକୁ ଝାଡ଼ୁ କରିବା ପାଇଁ ବିଭିନ୍ନ ପ୍ରକାରର ବା କେତେକ ଝାଡ଼ୁଦାରମାନଙ୍କୁ ନିଯୁକ୍ତ କରିଥାନ୍ତି। ବୁଝିଲେ ତ? ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଏବଂ ପୌରାଞ୍ଚଳ ତରଫରୁ ଆମର ବିଭିନ୍ନ ଗଳି କନ୍ଦି ବା ସାହି ଭିତରେ ତାହେଲେ ବିଭିନ୍ନ ପ୍ରକାର ଆବର୍ଜନା କୁଣ୍ଡ ମଧ୍ୟ ରଖାଯାଇଛି। ବୁଝିଲେ ତ? ତାପରେ ପ୍ରତି ଗଳିକନ୍ଦିରେ ଥିବା ଆବର୍ଜନା କୁଣ୍ଡ ଗୁଡ଼ିକରେ ପ୍ରତି ଗଳିକନ୍ଦିର ଲୋକମାନେ ପ୍ରତି ଘରର ଆବର୍ଜନା ଗୁଡ଼ିକ ଆଣିକି ସେମାନେ ସେଇଠାରେ କ'ଣ ସେଇ ଆବର୍ଜନା କୁଣ୍ଡରେ ପକାଇଥାନ୍ତି। ତାପରେ ପଏଣ୍ଟ ହେଲା ଯେ ପୌରାଞ୍ଚଳ ତରଫରୁ ଗୋଟେ ଅଳିଆ ବୁହା ଗାଡ଼ି ଥାଏ। ସେଇ ଅଳିଆ ବୁହା ଗାଡ଼ି ମାଧ୍ୟମରେ ତାହେଲେ ସେଇ ଗଳିକନ୍ଦି ଭିତରେ ପଶିକି ଯେଉଁ ଆବର୍ଜନା କୁଣ୍ଡ ଗୁଡ଼ିକ ଆବର୍ଜନା ପୂର୍ଣ୍ଣ ହେଇଯାଇଥିବ, ସେଇ ଆବର୍ଜନା କୁଣ୍ଡରୁ ସେଇ କ'ଣ ଗାଡ଼ି ମାଧ୍ୟମରେ ସେଗୁଡ଼ିକୁ କ'ଣ ସହରର ଦୂର ସ୍ଥାନକୁ ନେଇଯାଆନ୍ତି। ଏବଂ ସେଇ ଦୂର ସ୍ଥାନମାନଙ୍କରେ ସାଧାରଣତଃ କ'ଣ କରନ୍ତି, ଦେଖିବା ଖାଲ ସ୍ଥାନମାନଙ୍କରେ, ତଳିଆ ଅଞ୍ଚଳ ଗୁଡ଼ିକରେ, ଖାଲ ସ୍ଥାନ ଗୁଡ଼ିକରେ ତାର କ'ଣ ସେଇ ଆବର୍ଜନା ଗୁଡ଼ିକ ପକାଇ ଆସନ୍ତି। ଏବଂ ସେଇ ଆବର୍ଜନା ଗୁଡ଼ିକୁ ସେଠାରେ ଆମେ ଯେତେବେଳେ ଗାତଟା ପୂର୍ଣ୍ଣ ହେଇଯିବ ବା ସେଇ ଖାଲ ପୂର୍ଣ୍ଣ ହେଇଯିବ, ସେମାନେ ସେଇଠି ଜାଗାରେ କ'ଣ କରନ୍ତି, ତାକୁ ପୋଡ଼ି ଦିଅନ୍ତି। କିନ୍ତୁ ପୋଡ଼ି ଦେବା ଦ୍ୱାରା ମଧ୍ୟ ପରିବେଶ ଦୂଷିତ ହେଉଛି। କିନ୍ତୁ ସେଗୁଡ଼ିକ ନ ପୋଡ଼ି ତାକୁ ମାଟିକୁ ପୋତି ଦେବାଟା ଆହୁରି ଭଲ। ତାହେଲେ ଦେଖ, ଏଇଆ ମଧ୍ୟ ପୌରାଞ୍ଚଳ ତରଫରୁ ନିଷ୍କାସନ ହେଉଛି। ଆଉ କ'ଣ କରାହେଇଛି? ପୌରାଞ୍ଚଳ ତରଫରୁ ବିଭିନ୍ନ ରାସ୍ତା ବା ସାହି ଭିତରେ ବା ରାସ୍ତା ପାଖରେ ଏକ ଡ୍ରେନ୍ ମଧ୍ୟ କରାହେଇଛି, ଯାହାଫଳରେ ବର୍ଷା ଜଳ ସବୁ ନିଷ୍କାସନ କରାଯାଉଛି, ଅର୍ଥାତ୍ ଭୂତଳ ନାଳମାନ ମଧ୍ୟ କରାଯାଇଛି। ଆଉ କ'ଣ କରାହେଇଛି? ଏବଂ କେତେକ ଅସ୍ଥାୟୀ ମଧ୍ୟ ପାଇଖାନା କରାହେଇଛି। ସେ ଅସ୍ଥାୟୀ ପାଇଖାନା ମାଧ୍ୟମରେ ସେଥିରେ ମଧ୍ୟ କ'ଣ ହେଉଛି, ସେ ଡ୍ରେନ୍କୁ ମଧ୍ୟ ସଂଯୁକ୍ତ କରାହେଇଛି ବା ଭୂତଳ ନାଳ ମଧ୍ୟ ସଂଯୁକ୍ତ କରାହେଇଛି, ଯାହାଫଳରେ ସେଇ ଅସ୍ଥାୟୀ ପାଇଖାନାର ମଧ୍ୟ ମଳ ଗୁଡ଼ିକ ମଧ୍ୟ ସେଇ ତା ମଧ୍ୟରେ ନିଷ୍କାସନ ହେଇପାରୁଛି। ଏବଂ ବର୍ଷା ଜଳ ଗୁଡ଼ିକ ମଧ୍ୟ ସେଇ ଭୂତଳ ନାଳ ଦେଇକି ମଧ୍ୟ ସହରାଞ୍ଚଳର କ'ଣ ବିଭିନ୍ନ ସ୍ଥାନରୁ ତାହେଲେ କ'ଣ ଜଳ ମଧ୍ୟ ନିଷ୍କାସନ ହେଇପାରୁଛି। ବୁଝିଲେ ତ? ଆଉ ପ୍ରତିଦିନ ଝାଡ଼ୁଦାର ମାନେ ଇଏ ରାସ୍ତାଘାଟ ଇତ୍ୟାଦି ସଫାସୁତୁରା କରିଥାନ୍ତି। ଦେଖ, ଇଏ ହେଉଛି ଆମର କ'ଣ ହେଉଛି ଯେ ଆବର୍ଜନାର କ'ଣ ହେଉଛି ଯେ ପୌରାଞ୍ଚଳ ତରଫରୁ ଆମର ବିଭିନ୍ନ ପ୍ରକାର ଆବର୍ଜନା ସବୁ କ'ଣ ହେଉଛି ନିଷ୍କାସନ କରାହେଉଛି। ମନେ ହେଲା ସମସ୍ତେ କି? ଦେଖ, ତାପରେ ହେଉଛି ଆବର୍ଜନାର ସଦୁପଯୋଗ। ତାହେଲେ ଆବର୍ଜନାକୁ ଆମେ ସଦୁପଯୋଗ କେମିତି କରିବା? ମନେକର ଆମର ଘରେ ମନେକର ବିଭିନ୍ନ ପ୍ରକାର ଆବର୍ଜନା ପଡ଼ିଛି, ମନେକର ବିଭିନ୍ନ ପ୍ରକାର ମନେକର କାଗଜ ଡବା ଅଛି ହେଲା ବା କାଗଜ ଡବା, ସେଇ କାଗଜ ଡବା ଗୁଡ଼ିକୁ ଦେଖ ଆମେ ଘରେ ମଧ୍ୟ ଆବର୍ଜନା କୁଣ୍ଡ ରୂପରେ ମଧ୍ୟ ବ୍ୟବହାର କରିପାରିବା। ଦେଖ, ବିଭିନ୍ନ ପ୍ରକାର ନଡ଼ିଆ କତା ମଧ୍ୟ ଆମେ ପାଉଛେ। ଦେଖ, ନଡ଼ିଆ କତା ମଧ୍ୟରେ ବିଭିନ୍ନ ପ୍ରକାର ଦେଖ ଆମେ ଦେଖ ରସି ବା ଦଉଡ଼ି ତିଆରି ମଧ୍ୟ କରିପାରିବା ଏବଂ ବିଭିନ୍ନ ପ୍ରକାର ଆଉ କ'ଣ କରିପାରିବା, ପାପୋଛ ମଧ୍ୟ ସେଥିରେ ମଧ୍ୟ ତିଆରି କରିପାରିବା। ଆଉ କ'ଣ ଦେଖ, ନଡ଼ିଆ ଖୋଳ ସାହାଯ୍ୟରେ, ନଡ଼ିଆ ସଢ଼େଇ ସାହାଯ୍ୟରେ ବିଭିନ୍ନ ରଙ୍ଗ ବିରଙ୍ଗ କରିକି ମଧ୍ୟ ସେଥିରେ ବିଭିନ୍ନ ପ୍ରକାର ମୁଣ୍ଡ ଅର୍ଥାତ୍ ମୂର୍ତ୍ତିର ମୁଣ୍ଡ ବା ଆମର କ'ଣ ହେଉଛି ଖେଳନା ମୁଣ୍ଡ ମଧ୍ୟ ତିଆରି କରିପାରିବା। ଆଉ କ'ଣ କରିବା? ବିଭିନ୍ନ ପ୍ରକାର କାଗଜ ଟୁକୁଡ଼ା ଗୁଡ଼ାକୁ ନେଇକି କାଗଜ ଟୁକୁଡ଼ା ଗୁଡ଼ିକୁ ମଧ୍ୟ ଅଠା ସାହାଯ୍ୟରେ ସଂଗ୍ରହ କରିକି ବିଭିନ୍ନ ପ୍ରକାର ମୂର୍ତ୍ତି ଅର୍ଥାତ୍ ଘୋଡ଼ା, ହାତୀ ଇତ୍ୟାଦି ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ପ୍ରକାର କଣ୍ଢେଇ ଇତ୍ୟାଦି ମଧ୍ୟ ସେଥିରେ ମଧ୍ୟ ତିଆରି କରିପାରିବା। ଆଉ କ'ଣ ହେଉଛି, ନଡ଼ିଆ କତା, ସଢ଼େଇ, ଆଉ କ'ଣ ବଡ଼ ବଡ଼ ଖୋଳ, କାର୍ଡ଼ବୋର୍ଡ଼ ଇତ୍ୟାଦି ମଧ୍ୟ ଆମେ ନେଇପାରୁଛେ ବିଭିନ୍ନ ପ୍ରକାର ଆବର୍ଜନା କୁଣ୍ଡ ଏବଂ ବିଭିନ୍ନ ମନେକର ଆମର କ'ଣ ହେଉଛି ପାଉଡ଼ର ଡବା ବା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଡବା ମାଧ୍ୟମରେ ଆମେ ଗୋଟେ ପେନ୍ ଷ୍ଟାଣ୍ଡ ମଧ୍ୟ ତିଆରି କରିପାରୁଛେ, ତାହେଲେ ତାକୁ ମଧ୍ୟ ସଦୁପଯୋଗ କରିବା। ଏବଂ ବିଭିନ୍ନ ପ୍ରକାର ଚୁଡ଼ି ଗୁଡ଼ାକୁ ମଧ୍ୟ ଆମେ କ'ଣ କରିବା, ସଜେଇକି ମଧ୍ୟ ଘର ଉପକରଣ ମଧ୍ୟ ସଜ ଉପକରଣ ତିଆରି କରିପାରିବା। ଦିଆସିଲି ଖୋଳକୁ ମଧ୍ୟ ଆମେ ଅଠା ସାହାଯ୍ୟରେ କରିକି ମଧ୍ୟ ତାକୁ କ'ଣ କରିବା, ତାକୁ ଘରର ଉପକରଣ ମଧ୍ୟ ଗୋଟେ ସଜେଇବା ଉପକରଣ ମଧ୍ୟ ତିଆରି କରିପାରିବା ଏବଂ ଫୁଲଦାନୀ ତିଆରି କରିପାରିବା ଏବଂ ପେନ୍ ଷ୍ଟାଣ୍ଡ ମଧ୍ୟ ତିଆରି କରିପାରିବା ଏବଂ ବିଭିନ୍ନ ପ୍ରକାର ଖେଳନା ଗାଡ଼ି ମଧ୍ୟ ସେଥିରେ ମଧ୍ୟ ତିଆରି କରିପାରିବା। ତାହେଲେ ଦେଖ, ଏଇଭଳି ଆମେ ଯଦି ବିଭିନ୍ନ ପ୍ରକାର ଆବର୍ଜନା ଗୁଡ଼ିକୁ ଆମେ ଯଦି ସଦୁପଯୋଗ କରିବା, ଯାହାଫଳରେ ଆମେ ଆଉ ବାହାରକୁ ଆବର୍ଜନା ପକାଇବା ନାହିଁ କି ପରିବେଶ ଦୂଷିତ ହେବ ନାହିଁ କି ପରିବେଶ ମଧ୍ୟ ନଷ୍ଟ ହେବ ନାହିଁ। ଦେଖ, ଏଇଭଳିଆ ଯଦି ଆମେ ସଦୁପଯୋଗ କରିବା, ତାହେଲେ ଆବର୍ଜନାର ପରିମାଣ ଧୀରେ ଧୀରେ କ'ଣ ହେବ, କମି କମି ଆସିବ ଏବଂ ଆମ ପରିବେଶ ମଧ୍ୟ ସୁନ୍ଦର ହୋଇ ଆସିବ। ବୁଝିଲା? ତାହେଲେ ଦେଖ, ଆମେ କ'ଣ ଦେଇଛି, କ'ଣ କ'ଣ କରିବା। ଦେଖ, ଆବର୍ଜନା ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ ତାର ଏକ ତାଲିକା କର। ଦେଖ, ସେ ଦେଇଛି, ଦେଖ, ଆବର୍ଜନା ମନେକର ସଢ଼େଇ ଆଉ ତାଳ ଗଜାର ଖୋଳପା। ତାଳ ଗଜାର ଖୋଳପା ମାନେ ଦେଖ, ଆମର ଯେଉଁ ମହାପ୍ରସାଦ ବିକ୍ରି ହେଉଥିଲା ବିଭିନ୍ନ ପ୍ରକାର ତାଳ ଗଜା ଖୋଳପା, ତା ଭିତରେ ସେତେବେଳେ କ'ଣ ହେଉଛି, ମହାପ୍ରସାଦର ସବୁ ମହାପ୍ରସାଦ ଏବେ ମଧ୍ୟ ଆସୁଛି, ତା ଭିତରେ ମହାପ୍ରସାଦ ଆସିଥାଏ। ତାହେଲେ ଦେଖ, ସେଗୁଡ଼ିକୁ ଆମେ କ'ଣ କରୁଛେ, ସଢ଼େଇ ଆଉ ଖୋଳପାରେ ପ୍ରସ୍ତୁତ ହେଉଛି ଖେଳନା ଆଉ ମଣିଷ ମୁଣ୍ଡ ମଧ୍ୟ ତିଆରି କରିବା। ଦେଖ, ସଢ଼େଇରେ କ'ଣ କଲେ, ମଣିଷ ମୁଣ୍ଡ ତିଆରି କଲେ, ଆଉ ଯେଉଁ ତାଳଗଜା ଖୋଳପା ଅଛି ସେଇ ତାଳଗଜା ଖୋଳପାରେ ମଧ୍ୟ ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ଜିନିଷ ତିଆରି କଲେ। ଦେଖ, ସେଇଭଳିଆ ଦେଇଛି ଟୁକୁଡ଼ା କାଗଜ ଓ କାଗଜ ଖଣ୍ଡ। ଟୁକୁଡ଼ା କାଗଜ ଖଣ୍ଡରେ ଆମେ କ'ଣ କଲେ, ବିଭିନ୍ନ ପ୍ରକାରର ମୁଖା ତିଆରି କଲେ। ବିଭିନ୍ନ ପ୍ରକାର ଦେଖ ମୁଣ୍ଡର ମୁଖା ସିଏ ତିଆରି କରିକି ଆମେ ମଧ୍ୟ ତାକୁ ରଙ୍ଗ ବିରଙ୍ଗ କରିକି ମଧ୍ୟ ଆମେ ବିଭିନ୍ନ ପ୍ରକାର ଖେଳନା ଉପକରଣ ମଧ୍ୟ ସେଥିରେ ତିଆରି କଲେ। ଅର୍ଥାତ ସେଇ କାଗଜ ଟୁକୁଡ଼ା ଗୁଡ଼ିକୁ ଆମେ ସାଧାରଣ ଅଠା ମାଧ୍ୟମରେ ତାକୁ ଦେଇକି ଖେଳନା ପ୍ରସ୍ତୁତ ବା ଖୋଳପା ମୁଣ୍ଡ ତିଆରି କଲେ। ଦେଖ, ସେଇଭଳିଆ ତାପରେ ଦେଇଛି ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବ। ଦେଖ, ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବ ମାଧ୍ୟମରେ ଆମେ କ'ଣ କରୁଛେ, ଫୁଲଦାନୀ ଆଉ ଘର ଉପକରଣ ମଧ୍ୟ ତିଆରି କରୁଛେ। ଦେଖ, ବିଭିନ୍ନ ପ୍ରକାର ଫୁଲଦାନୀ ତିଆରି କରୁଛେ ଆଉ ଘର ଉପକରଣ ଜିନିଷ ମଧ୍ୟ ତିଆରି କରୁଛେ। ଆଉ ଦେଖ, କୋଇଲାରୁ ବାହାରୁଥିବା ପାଉଁଶ, ବିଭିନ୍ନ ପ୍ରକାର କୋଇଲାରୁ ଯେଉଁ ବିଭିନ୍ନ ପ୍ରକାର ପାଉଁଶ ବାହାରୁଛେ, ଦେଖ ଯେଉଁ ଆମେ ଫ୍ଲାଏ ଆସ୍ ମଧ୍ୟ ତାକୁ କହୁଛେ, ତାମାନେ ଘର ବର୍ତ୍ତମାନ ଆମେ ଯେଉଁ କହୁଛେ ଘର ନିର୍ମାଣ ପାଇଁ ବିଭିନ୍ନ ପ୍ରକାର ଆବଶ୍ୟକ ଇଟା ମଧ୍ୟ ଆମେ ତିଆରି କରିପାରୁଛେ। ଦେଖ, ସେଥିରେ ମଧ୍ୟ ଆମେ କ'ଣ କରିବା, ଆଉ ବାକି ତକ ଯେତେକ ସେ ବିଭିନ୍ନ ପ୍ରକାର ସହରର ଖାଲ ସ୍ଥାନମାନ ଅଛି, ସେଇ ଖାଲ ସ୍ଥାନମାନଙ୍କରେ ମଧ୍ୟ ସେଗୁଡ଼ିକ ପକେଇକି ବର୍ତ୍ତମାନ କ'ଣ କରୁଛେ, ଖାଲ ସ୍ଥାନ ପୂର୍ଣ୍ଣ କରାହେଉଛି। ଏବେ ମଧ୍ୟ ଆମେ କହୁଛେ ରାସ୍ତାଘାଟରେ ପକେଇକି ମଧ୍ୟ ସେଗୁଡ଼ିକ ରାସ୍ତା ତିଆରି ପାଇଁ ମଧ୍ୟ ଖାଲ ସ୍ଥାନ ପକେଇ ରାସ୍ତା ତିଆରି ମଧ୍ୟ କରାଯାଇପାରୁଛି। ଦେଖ, ଏଇଭଳି ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାରର ଆବର୍ଜନା ଗୁଡ଼ିକୁ ଆମେ ଯଦି ସଦୁପଯୋଗ କରିବା, ଆଉ ଭବିଷ୍ୟତରେ ଆଉ ଆବର୍ଜନାର ଚିନ୍ତା ରହିବ ନାହିଁ ଏବଂ ଆମ ପରିବେଶ ସର୍ବଦା ନିର୍ମଳ ରହିବ ଏବଂ ପରିବେଶ ଆମ ସବୁବେଳେ କ'ଣ ହେବ, ସବୁ ସୁନ୍ଦର ଆଉ କ'ଣ ରହିବ, ସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହିବ। ହଉ, ସମସ୍ତେ ଧନ୍ୟବାଦ। ଏବଂ ଆଉ ଯାହା ରହିଲା ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।